ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 83। ଅନୁକ୍ଷଣಂ ୟତ୍ ପରିହୃତ୍ୟ କୃତ୍ୟಂ ଅନାଦି ଅବିଦ୍ୟାକୃତ ବନ୍ଧମୋକ୍ଷଣಂ ଦେହ ପରାର୍ଥ ଅୟମମୁଷ୍ୟ ପୋଷଣେ ୟ ସଜ୍ଜତେ ସ ସମ୍ ଅନେନ ହନ୍ତି। ଅର୍ଥାତ୍ ଅନାଦି ଅବିଦ୍ୟାରୁ ଉତ୍ପନ୍ନ ବନ୍ଧନରୁ ମୁକ୍ତିର ଚେଷ୍ଟା ସର୍ବକ୍ଷଣ କରିବା କର୍ତ୍ତବ୍ୟ। ତାହା ନ କରି ଅନ୍ୟର ଭୋଗ ଦେହ ଏହାର ପରିପାଳନରେ ଯିଏ ଆସକ୍ତ ହୁଏ, ସେ ଏହି ଦେହର ସେବା ଦ୍ୱାରା ନିଜକୁ ହତ୍ୟା କରେ। ଏଠାରେ କହୁଛନ୍ତି, ଦେହ ପ୍ରତି ଆସକ୍ତି ମନୁଷ୍ୟର ପରମାର୍ଥ ଲାଭର ଅନ୍ତରାୟ। ସେହି ଆସକ୍ତି ତ୍ୟାଗ କରି ଅବିଦ୍ୟାଜନିତ ବନ୍ଧନ ଦୂର କରିବା ହିଁ ମନୁଷ୍ୟର ଏକମାତ୍ର କର୍ତ୍ତବ୍ୟ ହେବା ଉଚିତ। ଅନୁକ୍ଷଣಂ ୟତ୍ ପରିହୃତ୍ୟ କୃତ୍ୟମ୍ ଅନାଦି ଅବିଦ୍ୟାକୃତ ବନ୍ଧ ମୋକ୍ଷଣମ୍। ଅବିଦ୍ୟା ବା ଅଜ୍ଞାନ ବା ମାୟାକୁ ଅନାଦି କୁହାଯାଏ, କାରଣ ଏହା କେଉଁଠାରୁ ଆସିଛି, କେବେ ଆସିଛି, କାହିଁକି ଆସିଛି, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଏହା ଯେ ଅଛି ତାହା ଏକ ବାସ୍ତବ ସତ୍ୟ। ଆଉ ଏହି ଅବିଦ୍ୟା ଯୋଗୁଁ ଆମର ଏହି ସଂସାର ବନ୍ଧନ ହେଉଛି। ମୁଁ ପ୍ରକୃତରେ ସବୁ ସମୟରେ ମୁକ୍ତ ରହିଛି। ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ମୋର ସ୍ୱରୂପ। ମୋର ପୁଣି ବନ୍ଧନ କ'ଣ? କିନ୍ତୁ ଏହି ଅବିଦ୍ୟା ମୋ ନିକଟରୁ ମୋ ସ୍ୱରୂପକୁ ଆବୃତ କରି ରଖିଛି। ତେଣୁ ନିଜକୁ ବଦ୍ଧ ଭାବୁଛି ଓ କଷ୍ଟ ପାଉଛି। କିନ୍ତୁ ଅବିଦ୍ୟା ଅନାଦି ହେଲେ ମଧ୍ୟ ଶାନ୍ତ, ଏହାର ଅନ୍ତ ଅଛି। ମୋର ଆତ୍ମା ଉପରୁ ଏହି ଅବିଦ୍ୟାର ଆବରଣଟିକୁ କାଢ଼ି ଦେଇପାରିଲେ ସଚ୍ଚିତ୍ ଆନନ୍ଦ ସ୍ୱରୂପ ମୋର ଆତ୍ମା ସ୍ୱମହିମାରେ ଉଦ୍ଭାସିତ ହେବେ ଓ ସେତେବେଳେ ମୋର ବନ୍ଧନ ଖସି ପଡ଼ିବ। ମୋକ୍ଷ ଲାଭ ପାଇଁ ଏହା ହିଁ କରଣୀୟ, ଅବିଦ୍ୟାର ଆବରଣଟିକୁ କାଢ଼ିଦେବା। ଏ କାମ କିନ୍ତୁ ଏତେ ସହଜ ନୁହେଁ। ଏଥିପାଇଁ ବିଚାର କରି ଗୁରୁଙ୍କ ଉପଦେଶ ଅନୁସାରେ ସର୍ବକ୍ଷଣ ଆତ୍ମଚିନ୍ତାରେ ନିବିଷ୍ଟ ହୋଇ ରହିବାକୁ ହେବ। ତେଣୁ କହୁଛନ୍ତି, ଅନୁକ୍ଷଣଂ ୟତ୍ ପରିହୃତ୍ୟ କୃତ୍ୟମ୍ ଅନାଦି ଅବିଦ୍ୟାକୃତ ବନ୍ଧମୋକ୍ଷଣମ୍। ଅନାଦି ଅବିଦ୍ୟାକୃତ ବନ୍ଧନରୁ ମୁକ୍ତି ପାଇଁ ଯାହା କରଣୀୟ ତାହା ଅନୁକ୍ଷଣ ନ କରି ସେସବୁ ପରିତ୍ୟାଗ କରି ଦେହ ପରାର୍ଥ ଅୟମ ଅମୁଷ୍ୟ ପୋଷଣେ ୟ ସଜ୍ଜତେ ସ ସମ୍ ଅନେନ ହନ୍ତି। ଏହି ପରଭୋଗ୍ୟ ଦେହର ପାଳନରେ ଯିଏ ଆସକ୍ତ ହୋଇ ରହିଛି, ସେ ଏସବୁ କରି ନିଜକୁ ହିଁ ନଷ୍ଟ କରୁଛି, ସତେ ଯେପରି ସେ ଆତ୍ମହତ୍ୟା କରୁଛି। ଏହି ଦେହକୁ ପରାର୍ଥଃ କହୁଛନ୍ତି, କାରଣ ଆମେ ମରିଗଲେ ଏ ଦେହ ଯଦି ପଡ଼ି ରହେ ତେବେ ତାହାକୁ ଶୃଗାଳ, କୁକୁର ବା ଶାଗୁଣା ଖାଇଯାଏ। ଦେହ ପ୍ରତି ଆମର ପ୍ରବଳ ଆସକ୍ତି, ତେଣୁ ତାହା ନଷ୍ଟ କରିବା ପାଇଁ ଏପରି କହୁଛନ୍ତି। ଆଉ ନିଜର ସ୍ୱରୂପର ଅନୁସନ୍ଧାନ ନ କରି ଦେହ ନେଇ ବ୍ୟସ୍ତ ହୋଇ ରହିବାକୁ ଆତ୍ମହନନ ସହିତ ସମାନ ବୋଲି କହୁଛନ୍ତି, କାରଣ ସତରେ ତାହା ହିଁ ହେଉଛି। ମୁଁ ପ୍ରକୃତରେ ଯାହା ତାହା ମୁଁ ଜାଣୁନାହିଁ। ଅନ୍ୟ ଏକ ଅନିତ୍ୟ ମିଥ୍ୟା ବସ୍ତୁକୁ ମୁଁ ବୋଲି ମନେକରି ତାହାର ଯତ୍ନ କରୁଛି, ଫଳରେ ମୋର ସ୍ୱରୂପକୁ ଆହୁରି ଅଧିକ ଆବୃତ କରୁଛି। ଏହାକୁ ଆତ୍ମହନନ ବା ଆତ୍ମହତ୍ୟା ଛଡ଼ା ଆଉ କ'ଣ କୁହାଯାଇପାରେ? ଶ୍ଲୋକ ନମ୍ବର 84। ଶରୀର ପୋଷଣାର୍ଥୀ ସନ୍ ୟ ଆତ୍ମାନଂ ଦିଦୃକ୍ଷତି ଗ୍ରାହଂ ଦାରୁଧିୟା ଧୃତ୍ୱା ନଦୀଂ ତର୍ତୁଂ ସ ଗଚ୍ଛତି। ଅର୍ଥାତ୍ ଶରୀରର ପାଳନ ଓ ଯତ୍ନ କରିବାରେ ବ୍ୟାପୃତ ରହି ଯିଏ ସ୍ୱସ୍ୱରୂପର ଦର୍ଶନ ଅଭିଳାଷୀ ହୁଏ, ସେ କାଠ ମନେକରି କୁମ୍ଭୀରକୁ ଧରି ନଦୀ ପାର ହେବା ପାଇଁ ଯାଏ। ଆମର ଦେହାତ୍ମ ବୁଦ୍ଧି ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ହେବାର କୌଣସି ସମ୍ଭାବନା ନାହିଁ। ଦେହକୁ ମୁଁ ବୋଲି ମନେକରୁ ଓ ଦେହକୈନ୍ଦ୍ରିକ ଯାହା କିଛି ଅଛି ସେଗୁଡ଼ିକୁ ଜାବୁଡ଼ି ଧରିଥାଉ ବୋଲି ଆମର ସଂସାର ବନ୍ଧନ। ତେଣୁ କହୁଛନ୍ତି, ଶରୀରକୁ ଭଲ ପାଇ ତାର ସେବା ଯତ୍ନ କରି ତାହାକୁ ଯଦି ସବୁ ସମୟରେ ଭଲ ରଖିବା ପାଇଁ ବ୍ୟସ୍ତ ଥାଉ ଓ ମନେ ମନେ ଭାବୁ ମୁଁ ଆତ୍ମଜ୍ଞାନ ଲାଭ କରିବି, ତାହେଲେ ତାହା କୁମ୍ଭୀରକୁ କାଠ ଭାବି ଧରି ନଦୀ ପାର ହେବାର ଚେଷ୍ଟା ପରି ହେବ। ଶରୀର ପୋଷଣାର୍ଥୀ ସନ୍ ୟ ଆତ୍ମାନଂ ଦିଦୃକ୍ଷତି। ଶରୀର ପୋଷଣ କରିବାକୁ ଯିଏ ଚାହେଁ, ସେ ଯଦି ଆତ୍ମାନଂ ଦିଦୃକ୍ଷତି, ଆତ୍ମଦର୍ଶନ କରିବାକୁ ଚାହେଁ, ତାହେଲେ ତାହା ଗ୍ରାହଂ ଦାରୁଧିୟା ଧୃତ୍ୱା ନଦୀଂ ତର୍ତୁଂ ସ ଗଚ୍ଛତି। ସେ କାଠ ମନେକରି କୁମ୍ଭୀରକୁ ଧରି ନଦୀ ପାର ହେବାକୁ ଯାଉଛି ବୋଲି କହିବାକୁ ହେବ। କୁମ୍ଭୀରର ପିଠିରେ ବସି ଯଦି କେହି ନଦୀ ପାର ହେବା ପାଇଁ ଚାହେଁ, ତେବେ କୁମ୍ଭୀର ତାହାକୁ ଗଳାରେ କାମୁଡ଼ି ଗଭୀର ନଦୀ ଭିତରକୁ ନେଇଯାଏ ଓ ମାରି ପକାଏ। ସେହିପରି ଦେହରେ ଆସକ୍ତି ମନୁଷ୍ୟକୁ ଗଭୀର ସଂସାର ଭିତରକୁ ଟାଣି ନେଇ ତାହାର ଆତ୍ମସାକ୍ଷାତ୍କାରର ବାସନା ବିନଷ୍ଟ କରିଦିଏ। ଶ୍ଲୋକ ନମ୍ବର 85। ମୋହ ଏବ ମହାମୃତ୍ୟୁ ମୁମୁକ୍ଷୋଃ ବପୁରାଦିଷୁ ମୋହଃ ବିନିର୍ଜିତଃ ୟେନ ସ ମୁକ୍ତିପଦମ୍ ଅର୍ହତି। ଅର୍ଥାତ୍ ଯିଏ ମୁମୁକ୍ଷୁ, ତା ପାଇଁ ଦେହାଦିରେ ମୋହ ହିଁ ମହାମୃତ୍ୟୁ ସ୍ୱରୂପ। ଯିଏ ମୋହ ଜୟ କରିଛନ୍ତି, ସେ ହିଁ ମୁକ୍ତିପଦ ଲାଭର ଯୋଗ୍ୟ ଅଧିକାରୀ। ଦେହାଦିରେ ଆସକ୍ତି ହିଁ ମୁକ୍ତି ଲାଭର ପ୍ରତିବନ୍ଧକ। ସେହି କଥା ହିଁ ପୁଣି ଥରେ କହୁଛନ୍ତି। ଏହି ଦେହ, ମନ, ବୁଦ୍ଧି ଏସବୁରେ ମୁଁ ଓ ମୋର କରିବା ହିଁ ହେଉଛି ଆମର ଅବିଦ୍ୟା। ଏହା ନଗଲେ ସ୍ୱରୂପ ଜ୍ଞାନ ହୁଏ ନାହିଁ। ସ୍ୱରୂପ ଜ୍ଞାନ ନହେଲେ ମୁକ୍ତି ମଧ୍ୟ ହୁଏ ନାହିଁ। କହୁଛନ୍ତି ମୋହ ଏବ ମହାମୃତ୍ୟୁ ମୁମୁକ୍ଷୋଃ ବପୁଃ ଆଦିଷୁ। ଦେହାଦିରେ ମୋହ ହିଁ ମୁମୁକ୍ଷୁ ପାଇଁ ମହାମୃତ୍ୟୁ ସ୍ୱରୂପ। କହୁଛନ୍ତି ବପୁରାଦି, ଆଦି ଶବ୍ଦଟି ବ୍ୟବହାର କରିଛନ୍ତି ଦେହ ସଂକ୍ରାନ୍ତ ସବୁକିଛିକୁ ବୁଝାଇବା ପାଇଁ। ଯିଏ ମୁମୁକ୍ଷୁ, ସେ ମଧ୍ୟ ଯଦି ଦେହାଦିର ମୋହରେ ପଡ଼େ, ତେବେ ତାହାର ମୁକ୍ତିର ଇଚ୍ଛା କ୍ରମଶଃ ଚାଲିଯିବ। କାର୍ଯ୍ୟତଃ ତା ପକ୍ଷରେ ଏହି ମୋହକୁ ମୃତ୍ୟୁ ସହିତ ସମାନ ବୋଲି କୁହାଯାଇପାରେ। କିନ୍ତୁ ଯିଏ ଏହି ମୋହକୁ ଜୟ କରିଛି, ସେ ମୁକ୍ତିପଦର ଅଧିକାରୀ ହୋଇଛି। ମୋହ ବିନିର୍ଜିତଃ ୟେନ ସ ମୁକ୍ତି ଅର୍ହତି। ଦେହାଦିରେ ଯାହାର ମୋହ ଚାଲିଯାଇଛି, ଆତ୍ମଜ୍ଞାନ ତାହାର କରତଳଗତ, ସେ ହିଁ ମୁକ୍ତିପଦର ଅଧିକାରୀ। ଶ୍ଲୋକ ନମ୍ବର 86। ମୋହଂ ଜହି ମହାମୃତ୍ୟୁଂ ଦେହଦାର ସୁତାଦିଷୁ ୟଂ ଜିତ୍ୱା ମୁନୟଃ ୟାନ୍ତି ତଦ୍ବିଷ୍ଣୋଃ ପରମଂ ପଦମ୍। ଅର୍ଥାତ୍ ନିଜର ଦେହ ଓ ସ୍ତ୍ରୀ ପୁତ୍ରାଦି ପ୍ରତି ମହାମୃତ୍ୟୁ ସଦୃଶ ମୋହକୁ ନାଶ କର, ଯାହାକୁ ଜୟ କରି ମୁନିଗଣ ବିଷ୍ଣୁଙ୍କର ସେହି ପରମପଦ ପ୍ରାପ୍ତ ହୁଅନ୍ତି। ଏଠାରେ କହୁଛନ୍ତି ମୋହଂ ଜହି ମହାମୃତ୍ୟୁଂ ଦେହଦାର ସୁତାଦିଷୁ। ତୁମର ଦେହ, ତୁମର ସ୍ତ୍ରୀ ପୁତ୍ର ଓ ଅନ୍ୟାନ୍ୟ ଯେଉଁ ସବୁ ଆକର୍ଷଣର ବସ୍ତୁ ଅଛି, ସେଗୁଡ଼ିକ ପ୍ରତି ମୋହ ତ୍ୟାଗ କର। କାରଣ ଏହି ମୋହ ମହାମୃତ୍ୟୁ ସଦୃଶ, ତୁମର ବିନାଶର କାରଣ ହେବ। ମୋହ କାହାକୁ କୁହାଯାଏ? କୌଣସି ବସ୍ତୁ ପ୍ରତି ଯେଉଁ ପ୍ରବଳ ଆକର୍ଷଣ ମଣିଷକୁ ବୁଦ୍ଧିଭ୍ରଂଶ କରେ, ତାହାକୁ ମୋହ କୁହାଯାଏ। ଆମେ ସଂସାରରେ ନିରନ୍ତର ଦେଖୁଛୁ ଯେ ବେଶ ବୁଦ୍ଧିମାନ ବ୍ୟକ୍ତି କିନ୍ତୁ ନିଜର ଅତ୍ୟଧିକ ସ୍ନେହ ପାଇଁ ବିପଥଗାମୀ ପୁତ୍ରକୁ ଶାସନ କରିପାରେ ନାହିଁ। ସଂସାରରେ ସ୍ତ୍ରୀ ହୁଏତ ଅଶାନ୍ତି ସୃଷ୍ଟି କରୁଛି, ପାଞ୍ଚ ଜଣଙ୍କ ସହିତ ଅନ୍ୟାୟ ବ୍ୟବହାର କରୁଛି, କିନ୍ତୁ ତାହାକୁ ନିୟନ୍ତ୍ରଣ କରିବାର କ୍ଷମତା ତାହାର ନାହିଁ। ଏହି ମୋହ ଧନ ସମ୍ପଦ, ସାମାଜିକ ବା ରାଜନୈତିକ ପ୍ରତିଷ୍ଠା ଉପରେ ମଧ୍ୟ ଦେଖିବାକୁ ମିଳେ। ଟଙ୍କା ପଇସା ବଢ଼ାଇବା ପାଇଁ ଲୋକମାନେ ନୀତି ଦୁର୍ନୀତିକୁ ଖାତିର କରୁନାହାନ୍ତି। ରାଜନୈତିକ କ୍ଷମତା ଲାଭ ପାଇଁ ମଣିଷ ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛି। ଏହିପରି ଭାବରେ ମୋହ ମଣିଷକୁ ବିପଥରେ ନେଇଯାଏ, ମଣିଷର ମନୁଷ୍ୟତ୍ୱ ନଷ୍ଟ କରେ। ତେଣୁ ଏହାକୁ ମହାମୃତ୍ୟୁ ସଦୃଶ କହୁଛନ୍ତି। କହୁଛନ୍ତି ଏହି ମୋହକୁ ବିନାଶ କର। ବିଷୟର ଆକର୍ଷଣରେ ଯେଉଁ ବୁଦ୍ଧି ଆଚ୍ଛନ୍ନ ହୋଇଥିଲା, ତାହା ପୁଣି ସଜାଗ ହେବ, ବିବେକ ବୁଦ୍ଧି ଜାଗ୍ରତ ହେବ। ଆଉ ସେତେବେଳେ ବିଷୟ ପ୍ରତି ଆକର୍ଷଣ କମୁଥିବ, ବୈରାଗ୍ୟ ଆସିବ। କହୁଛନ୍ତି ଏହି ମୋହକୁ ଜୟ କରି ମୁନୟଃ ୟାନ୍ତି ତଦ୍ବିଷ୍ଣୋଃ ପରମଂ ପଦଂ। ମୁନିଗଣ ସେଇ ବିଷ୍ଣୁଙ୍କର ପରମ ପଦ ପ୍ରାପ୍ତ ହୁଅନ୍ତି। ବିଷ୍ଣୁଙ୍କର ପରମପଦ ମାନେ ସଂସାରର ଆରପାରିରେ ସେହି ପରମ ଆନନ୍ଦ ରୂପକ ଅଧିଷ୍ଠାନକୁ ସେମାନେ ପ୍ରାପ୍ତ ହୁଅନ୍ତି। ଏହା ହେଲା ମନୁଷ୍ୟର ଏକମାତ୍ର ଗନ୍ତବ୍ୟସ୍ଥଳ। ଶ୍ଲୋକ ନମ୍ବର 87। ତ୍ୱକ୍ ମାଂସ ରୁଧିର ସ୍ନାୟୁ ମେଦଃ ମଜ୍ଜା ଅସ୍ଥି ସଂକୁଲಂ ପୂର୍ଣ୍ଣଂ ମୂତ୍ର ପୁରୀଷାଭ୍ୟାଂ ସ୍ଥୂଲଂ ନିନ୍ଦ୍ୟମ୍ ଇଦଂ ବପୁଃ। ଅର୍ଥାତ୍ ତ୍ୱକ୍, ମାଂସ, ରକ୍ତ, ସ୍ନାୟୁ, ମେଦ, ମଜ୍ଜା ଓ ଅସ୍ଥି ସମନ୍ୱିତ ଏବଂ ମଳମୂତ୍ରରେ ପୂର୍ଣ୍ଣ ଏହି ସ୍ଥୂଳ ଦେହ ଏକ ନିନ୍ଦନୀୟ ବସ୍ତୁ। ଶରୀର ପ୍ରତି ଆମର ପ୍ରବଳ ଆକର୍ଷଣ। ଆମେ ଦେହ ସର୍ବସ୍ୱ। କିନ୍ତୁ ଦେହ ପ୍ରତି ଆସକ୍ତି ନ ଗଲେ ବୈରାଗ୍ୟ ଆସେ ନାହିଁ। ତେଣୁ ଶିଷ୍ୟର ମନରେ ବୈରାଗ୍ୟ ଉତ୍ପନ୍ନ କରିବା ପାଇଁ ଏପରି ଭାବରେ କହୁଛନ୍ତି, ରକ୍ତ, ମାଂସ, ହାଡ଼ ପ୍ରଭୃତି ଦ୍ୱାରା ନିର୍ମିତ ଏହି ଶରୀର, ପୁଣି ଏହା ମଳମୂତ୍ରରେ ପୂର୍ଣ୍ଣ। ଏହା ଏକ ଘୃଣାର ବସ୍ତୁ, ନିନ୍ଦନୀୟ ଜିନିଷ। ଏଥିରୁ ମନ କାଢ଼ିନିଅ। ଶ୍ଲୋକ ନମ୍ବର 88। ପଞ୍ଚୀକୃତେଭ୍ୟଃ ଭୂତେଭ୍ୟଃ ସ୍ଥୂଲେଭ୍ୟଃ ପୂର୍ବକର୍ମଣା ସମୁତ୍ପନ୍ନମ୍ ଇଦଂ ସ୍ଥୂଲଂ ଭୋଗ ଆୟତନମ୍ ଆତ୍ମନଃ ଅବସ୍ଥା ଜାଗରସ୍ତସ୍ୟ ସ୍ଥୂଲାର୍ଥ ଅନୁଭବଃ ୟତଃ। ଅର୍ଥାତ୍ ପଞ୍ଚୀକୃତ ସ୍ଥୂଳ ଭୂତଗୁଡ଼ିକ ମଧ୍ୟରୁ ଓ ଜୀବର ପୂର୍ବ କର୍ମର ସହଯୋଗରେ ତାହାର ଭୋଗର ଉପଯୋଗୀ ଆଶ୍ରୟ ଏହି ସ୍ଥୂଳ ଦେହ ଉତ୍ପନ୍ନ ହୋଇଛି। କାରଣ ତାହାର ଜାଗ୍ରତ ଅବସ୍ଥା ସ୍ଥୂଳ ପଦାର୍ଥର ଅନୁଭବ ନିର୍ଭର ହୋଇଥାଏ। କହୁଛନ୍ତି ପଞ୍ଚୀକୃତେଭ୍ୟଃ ସ୍ଥୂଲେଭ୍ୟଃ ଭୂତେଭ୍ୟଃ। ପଞ୍ଚୀକରଣ ବିଷୟରେ ପୂର୍ବରୁ ମଧ୍ୟ ଆଲୋଚନା କରାହେଇଛି। ଆକାଶ, ବାୟୁ, ଅଗ୍ନି, ଜଳ, ମୃତ୍ତିକା ଏହି ପାଞ୍ଚଟି ହେଉଛି ସୂକ୍ଷ୍ମଭୂତ। ଏହି ସୂକ୍ଷ୍ମଭୂତ ଗୁଡ଼ିକ ପଞ୍ଚୀକୃତ ହୋଇ ସ୍ଥୂଳଭୂତ ବା ମହାଭୂତ ଗୁଡ଼ିକ ତିଆରି ହୁଏ। ସୂକ୍ଷ୍ମଭୂତର କୌଣସି ଗୋଟିଏ ଅର୍ଦ୍ଧାଂଶ ସଙ୍ଗରେ ଅନ୍ୟ ଚାରୋଟିର ଏକ ଅଷ୍ଟମାଂଶ କରି ମିଶି ସ୍ଥୂଳଭୂତ ଗୁଡ଼ିକ ସୃଷ୍ଟି ହୁଏ। ଯେଉଁ ସୂକ୍ଷ୍ମଭୂତର ଅର୍ଦ୍ଧାଂଶ ନେଇ ମହାଭୂତଟି ତିଆରି ହୋଇଛି, ସେହି ସୂକ୍ଷ୍ମଭୂତର ନାମ ଅନୁଯାୟୀ ମହାଭୂତଟିର ନାମ ହୁଏ। କହୁଛନ୍ତି ଏହି ପାଞ୍ଚଟି ସ୍ଥୂଳଭୂତରୁ ଓ ପୂର୍ବ କର୍ମଣା, ପୂର୍ବ ପୂର୍ବ ଜନ୍ମର ସଞ୍ଚିତ କର୍ମ ଦ୍ୱାରା ଏହି ସ୍ଥୂଳ ଦେହ ତିଆରି ହୋଇଛି। ହିନ୍ଦୁମାନଙ୍କ ମତ ହେଉଛି ଭଲ କର୍ମ ଫଳରେ ପରବର୍ତ୍ତୀ ଜନ୍ମ ଭଲ ଅବସ୍ଥା ମଧ୍ୟରେ ହୁଏ ଓ ମନ୍ଦ କର୍ମର ଭାଗ ବେଶୀ ହେଲେ ମନ୍ଦ ଅବସ୍ଥାରେ ଜନ୍ମ ହୁଏ। ଏପରିକି ଇତର ଯୋନିରେ ମଧ୍ୟ ଜନ୍ମ ହେବା ସମ୍ଭବ। ଆମମାନଙ୍କ କର୍ମ ସଙ୍ଗରେ ସବୁ ସମୟରେ ବାସନା ଜଡ଼ିତ ହୋଇ ରହିଥାଏ। ଯେଉଁ ସବୁ ବାସନା ଗୋଟିଏ ଜନ୍ମରେ ପୂର୍ଣ୍ଣ ହୁଏ ନାହିଁ, ସେଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଆମର ପୁନର୍ବାର ଜନ୍ମ ହୁଏ। ଆଉ ସେସବୁ ଅତୃପ୍ତ କାମନା ପୂରଣର ଉପଯୋଗୀ ଦେହ ନେଇ ଜନ୍ମ ହୁଏ। କହୁଛନ୍ତି ଏହି ସ୍ଥୂଳ ଦେହଟା ଭୋଗ ଆୟତନମ ଆତ୍ମନଃ। ଆମର ଇନ୍ଦ୍ରିୟ ଗୁଡ଼ିକର ତୃପ୍ତି ସାଧନ ପାଇଁ ଏହି ଦେହ ତିଆରି ହୋଇଛି। ତେଣୁ ଏହାକୁ ଭୋଗ ଆୟତନ କୁହାଯାଏ। ବିଷୟ ଭୋଗ କରିବାକୁ ହେଲେ ଗୋଟିଏ ଦେହ ଦରକାର ହୁଏ। କହୁଛନ୍ତି ଅବସ୍ଥା ଜାଗରଃ ତସ୍ୟ ସ୍ଥୂଲାର୍ଥ ଅନୁଭବ ୟତଃ। ଜାଗ୍ରତ ଅବସ୍ଥାରେ ଆମର ଏହି ସ୍ଥୂଳ ଜଗତ ସଙ୍ଗରେ ସଂଯୋଗ ହୁଏ। ସ୍ଥୂଳ ପଦାର୍ଥ ନେଇ ଆମମାନଙ୍କୁ ବ୍ୟବହାର କରିବାକୁ ହୁଏ। ହାତ ଦ୍ୱାରା ଧରୁ, ପାଦ ଦ୍ୱାରା ଚାଲୁ, ମୁହଁ ଦ୍ୱାରା ଖାଉ ଇତ୍ୟାଦି। ଏଗୁଡ଼ିକ ଜାଗ୍ରତ ଅବସ୍ଥାରେ ଆମର ଦୈନନ୍ଦିନ ଜୀବନର ଅଙ୍ଗ। ଆଉ ଏଗୁଡ଼ିକ ପାଇଁ ଆମର ଏହି ଶରୀର ଦରକାର ହୁଏ। ଶ୍ଲୋକ ନମ୍ବର 89। ବାହ୍ୟେନ୍ଦ୍ରିୟୈଃ ସ୍ଥୂଳ ପଦାର୍ଥ ସେବାଂ ସ୍ରକ୍ଚନ୍ଦନ ସ୍ତ୍ର୍ୟାଦି ବିଚିତ୍ର ରୂପಂ କରୋତି ଜୀବଃ ସ୍ୱୟଂ ଏତତ୍ ଆତ୍ମନା ତସ୍ମାତ୍ ପ୍ରଶସ୍ତିଃ ବପୁଷଃ ଅସ୍ୟ ଜାଗରେ। ଅର୍ଥାତ୍ ଜୀବ ବାହ୍ୟ ଇନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ମାଳା, ଚନ୍ଦନ, ସ୍ତ୍ରୀ ଇତ୍ୟାଦି ବିଚିତ୍ର ରୂପର ପଦାର୍ଥର ଉପଭୋଗ ଦେହରେ ଆତ୍ମବୋଧ ସହକାରେ ନିଜେ କରେ। ସେଥିପାଇଁ ଜାଗ୍ରତ ଅବସ୍ଥାରେ ଏହି ଶରୀରର ପ୍ରାଧାନ୍ୟ ଦେଖାଯାଏ। ଏହି ଜଗତରେ ବିଚିତ୍ର ରୂପର ଭୋଗର ଆୟୋଜନ ରହିଛି ଓ ଆମର ଇନ୍ଦ୍ରିୟ ଗୁଡ଼ିକ ଏପରି ବହିର୍ମୁଖୀ ହୋଇ ତିଆରି ହୋଇଛି ଯେ ଏଗୁଡ଼ିକ ଭୋଗ୍ୟବସ୍ତୁ ଗ୍ରହଣ କରିବା ପାଇଁ ସର୍ବଦା ତତ୍ପର ହୋଇ ରହିଛନ୍ତି। ଦେହ ଇନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ବାହ୍ୟ ଜଗତର ଭୋଗ୍ୟବସ୍ତୁ ଗୁଡ଼ିକୁ ଗ୍ରହଣ କରେ ଓ ଦେହରେ ଆତ୍ମବୁଦ୍ଧି ଥିବା ଯୋଗୁଁ ସେହି ଭୋଗର ଅନୁଭୂତି ମୋର ହୁଏ, ଦେହର ନୁହେଁ। ମୁଁ ପ୍ରକୃତରେ କର୍ତ୍ତା ମଧ୍ୟ ନୁହେଁ, ଭୋକ୍ତା ମଧ୍ୟ ନୁହେଁ। କିନ୍ତୁ ଦେହକୁ ମୁଁ ବୋଲି ଭାବେ ବୋଲି ନିଜକୁ କର୍ତ୍ତା ବା ଭୋକ୍ତା ବୋଲି ମନେ ହୁଏ। ଏଠାରେ କହୁଛନ୍ତି ବାହ୍ୟେନ୍ଦ୍ରିୟୈଃ ସ୍ଥୂଳ ପଦାର୍ଥ ସେବାଂ ସ୍ରକ୍ ଚନ୍ଦନ ସ୍ତ୍ରୀ ଆଦି ବିଚିତ୍ର ରୂପಂ କରୋତି ଜୀବଃ ସ୍ୱୟଂ ଏତତ୍ ଆତ୍ମନା। ଏହି ବହିର୍ମୁଖୀ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଜୀବ ସ୍ଥୂଳ ପଦାର୍ଥର ସେବା କରେ, ମାଳା, ଚନ୍ଦନ, ସ୍ତ୍ରୀ ପ୍ରଭୃତି ବିଚିତ୍ର ବସ୍ତୁ ଗ୍ରହଣ କରେ।
ଦେହ ପ୍ରତି ଆତ୍ମବୁଦ୍ଧି ଥିବାରୁ ସେ ନିଜେ ଏଗୁଡ଼ିକୁ ଉପଭୋଗ କରେ। ବାସ୍ତବରେ ଇନ୍ଦ୍ରିୟ ସଙ୍ଗରେ ବାହାରର ଭୋଗ୍ୟ ବିଷୟର ସଂଯୋଗରେ ଦେହ ମଧ୍ୟରେ ଭଲ ଓ ମନ୍ଦ ଅନୁଭୂତି ହେଉଛି, କିନ୍ତୁ ଜୀବ ନିଜକୁ ଦେହ ସଙ୍ଗରେ ଏକାତ୍ମ କରୁଛି। ସେ ଯେ ଦେହଠାରୁ ପୃଥକ ତାହା ଭୁଲି ଯାଇଛି। ତେଣୁ ଯାହା ବାସ୍ତବରେ ଦେହର ଭୋଗ, ତାକୁ ସେ ନିଜର ଭୋଗ ବୋଲି ମନେ କରୁଛି। ତସ୍ମାତ୍ ରସସ୍ତି ବପୁଷଃ ଅସ୍ୟ ଜାଗରେ। ଏହି ଦେହାତ୍ମ ବୁଦ୍ଧି ପାଇଁ ଜାଗ୍ରତ ଅବସ୍ଥାରେ ଜୀବ ନିକଟରେ ଦେହର ଏତେ ପ୍ରାଧାନ୍ୟ ଦେଖାଯାଏ। ଜଗତକୁ ସତ୍ୟ ମନେ କରୁଛି, ତେଣୁ ଯେଉଁ ଦେହ ସାହାଯ୍ୟରେ ଏ ଜଗତକୁ ଜାଣୁଛି ତାହାକୁ ହିଁ ମୁଁ ମନେ କରୁଛି। କିନ୍ତୁ ଏସବୁ ଜାଗତିକ ସୁଖ ଦୁଃଖର ଅନୁଭବ ଯାହାର ହେଉଛି, ସେ ଯେ ଦେହଠାରୁ ସ୍ୱତନ୍ତ୍ର ଏହା ବୁଝିପାରୁନାହିଁ। ଶ୍ଲୋକ ନମ୍ବର 90। ସର୍ବୋପି ବାହ୍ୟ ସଂସାରଃ ପୁରୁଷସ୍ୟ ୟଦାଶ୍ରୟଃ ବିଦ୍ଧି ଦେହମ୍ ଇଦଂ ସ୍ଥୂଲଂ ଗୃହବତ୍ ଗୃହମେଧିନଃ। ଅର୍ଥାତ୍ ପୁରୁଷର ବା ଜୀବର ସକଳ ପ୍ରକାରର ଇନ୍ଦ୍ରିୟଗ୍ରାହ୍ୟ ଭୋଗ୍ୟ ବିଷୟରେ ସଂସାରର ଆଶ୍ରୟସ୍ଥଳ ଏହି ସ୍ଥୂଳ ଦେହକୁ ଗୃହସ୍ଥର ଗୃହ ପରି ଜାଣିବ। ପୁନରାୟ ସେହି ସମାନ କଥା କହୁଛନ୍ତି ଯେ ଦେହ ଓ ଆତ୍ମା ଅଲଗା। ଗୃହସ୍ଥ ଯେପରି ଗୃହ ମଧ୍ୟରେ ରହି ଗୃହର ସମସ୍ତ ସୁଖ ଭୋଗ କରେ, ସେହିପରି ଜୀବାତ୍ମା ଦେହ ମଧ୍ୟରେ ରହି ଦେହ ସଂକ୍ରାନ୍ତ ସମସ୍ତ ଭୋଗ ସୁଖ ଉପଲବ୍ଧି କରେ। କିନ୍ତୁ ପ୍ରକୃତରେ ଆତ୍ମା ଦେହଠାରୁ ପୃଥକ, ଠିକ୍ ଯେପରି ଗୃହସ୍ଥ ଗୃହଠାରୁ ପୃଥକ। ଦେହକୁ ମୁଁ ବୋଲି ମନେ କରୁଥିବାରୁ ଆତ୍ମା ଯେପରି ବାହାରର ଇନ୍ଦ୍ରିୟଗ୍ରାହ୍ୟ ଜଗତର ସମସ୍ତ କିଛି ଭୋଗ କରୁଛି ବୋଲି ମନେ ହୁଏ। ବାସ୍ତବରେ ଆତ୍ମା କର୍ତ୍ତା ମଧ୍ୟ ନୁହେଁ, ଭୋକ୍ତା ମଧ୍ୟ ନୁହେଁ। କହୁଛନ୍ତି ବିଦ୍ଧି ଦେହମ୍ ଇଦಂ ସ୍ଥୂଲଂ ଗୃହବତ୍ ଗୃହମେଧିନଃ। ଏହି ଦେହକୁ ଗୃହସ୍ଥର ଗୃହ ପରି ଜାଣିବ। ଗୃହସ୍ଥ ଓ ଗୃହ ସମାନ ନୁହେଁ, ସେହିପରି ଆତ୍ମା ଓ ଦେହ ମଧ୍ୟ ଅଲଗା। ଏହା ସବୁ ସମୟରେ ମନେ ରଖିବାକୁ ହେବ। ଶ୍ଲୋକ ନମ୍ବର 91। ସ୍ଥୂଲସ୍ୟ ସମ୍ଭବ ଜରା ମରଣାନି ଧର୍ମାଃ ସ୍ଥୌଲ୍ୟ ଆଦୟଃ ବହୁବିଧାଃ ଶିଶୁତାଦି ଅବସ୍ଥାଃ ବର୍ଣ୍ଣାଶ୍ରମ ଆଦି ନିୟମାଃ ବହୁଧା ଆମୟାଃ ସ୍ୟୁ ପୂଜା ଅବମାନ ବହୁମାନମୋଘାଃ ବିଶେଷାଃ। ଅର୍ଥାତ୍ ଜନ୍ମ, ଜରା, ମୃତ୍ୟୁ, ସ୍ଥୂଳତା, କୃଶତା, ଶୈଶବ, ଯୌବନ ପ୍ରଭୃତି ବିଭିନ୍ନ ଅବସ୍ଥା, ଚାରି ବର୍ଣ୍ଣ ଓ ଚାରି ଆଶ୍ରମର ପାଳନୀୟ ସବୁ ନିୟମ, ନାନା ରୋଗବ୍ୟାଧି, ପୂଜା, ଅପମାନ ବା ବହୁ ସମ୍ମାନ ଇତ୍ୟାଦି ସ୍ଥୂଳ ଦେହକୁ ଆଶ୍ରୟ କରି ରହିଥାଏ। ସ୍ଥୂଳ ଦେହର ଧର୍ମ କ'ଣ? ଜନ୍ମ, ଜରା ଓ ମୃତ୍ୟୁ, ଏଗୁଡ଼ିକ ହେଲା ସ୍ଥୂଳ ଦେହର ଧର୍ମ। ଯାସ୍କ ଋଷି କହିଛନ୍ତି, ଦେହର ଷଡ଼୍ ବିକାର ଅଛି। ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତେ। ଅର୍ଥାତ୍ ଜନ୍ମ, ଅସ୍ତିତ୍ୱ, ବୃଦ୍ଧି, ପରିଣାମ, କ୍ଷୟ ଓ ବିନାଶ। କିନ୍ତୁ ଏଗୁଡ଼ିକ ଦେହର ହୁଏ, ଆତ୍ମାର କୌଣସି ବିକାର ହୁଏ ନାହିଁ। ଆମେ ଦେହରେ ମୁତ୍ୱର ଅଭିମାନ କରିଛୁ ବୋଲି ମନେ କରୁ, ଆମେ କ୍ଷୟ ହେଉଛୁ, ଏବେ ମୃତ୍ୟୁ ଆସିବ। କିନ୍ତୁ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ପୁଣି ଆମର ଶରୀର ଭିନ୍ନ ଭିନ୍ନ ପ୍ରକାରର ହୁଏ, ଯଥା ମୋଟା, ପତଳା, ଗୋରା, କଳା, ଲମ୍ବା, ଗେଡ଼ା ଇତ୍ୟାଦି। ଦେହ ସର୍ବଦା ପରିବର୍ତ୍ତନ ମଧ୍ୟ ଦେଇ ଚାଲିଛି। ଶୈଶବରୁ ବାଲ୍ୟ, କିଶୋର, ଯୌବନ, ପ୍ରୌଢ଼ତ୍ୱ ଓ ବାର୍ଦ୍ଧକ୍ୟ, ଏସବୁ ଦେହର ପରିବର୍ତ୍ତନର ଅବସ୍ଥା। ବିଶେଷ ବିଶେଷ ଅବସ୍ଥାରେ ଦେହର ବିଶେଷ ବିଶେଷ ପରିବର୍ତ୍ତନ ହୁଏ। ତାପରେ ବର୍ଣ୍ଣାଶ୍ରମ ଅଛି। ବର୍ଣ୍ଣ ଚାରୋଟି ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଆଉ ଚାରୋଟି ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏହି ବର୍ଣ୍ଣାଶ୍ରମର ବାହ୍ୟିକ କେତେ ଗୁଡ଼ିଏ ନିୟମ ଅଛି, ସେଗୁଡ଼ିକୁ ମାନି ଚଳିବାକୁ ହୁଏ। ଦୃଷ୍ଟାନ୍ତ ସ୍ୱରୂପ ବ୍ରାହ୍ମଣର ଶିଖା ଉପବୀତ ଧାରଣ କରିବାର ନିୟମ, କ୍ଷତ୍ରିୟର ଅସ୍ତ୍ର ଧାରଣର ନିୟମ ଇତ୍ୟାଦି। ଏସବୁ ନିୟମ ଗୁଡ଼ିକ ଦେହକୁ ଅବଲମ୍ବନ କରି ହୋଇଛି। ତାପରେ ନାନା ରୋଗ ବ୍ୟାଧି ଅଛି, ପୂଜା, ଅପମାନ, ସମ୍ମାନ ପ୍ରଭୃତି ଅଛି। କିନ୍ତୁ ଏସବୁ ଗୁଡ଼ିକ ଦେହକୁ କେନ୍ଦ୍ର କରି ହେଉଛି। ଏଗୁଡ଼ିକର ଆତ୍ମା ସହିତ କୌଣସି ସମ୍ପର୍କ ନାହିଁ। ଦେହକୁ ମୁଁ ବୋଲି ଭାବୁଥିବାରୁ ଦେହର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଆମେ ମନେ କରୁ। ଶ୍ଲୋକ ନମ୍ବର 92। ବୁଦ୍ଧି ଇନ୍ଦ୍ରିୟାଣି ଶ୍ରବଣଂ ତ୍ୱକ୍ ଅକ୍ଷି ଘ୍ରାଣଂ ଚ ଜିହ୍ୱା ବିଷୟ ଅବବୋଧନାତ୍ ବାକ୍ପାଣିପାଦାଃ ଗୁଦମ୍ ଅପି ଉପସ୍ଥଃ କର୍ମେନ୍ଦ୍ରିୟାଣି ପ୍ରବଣେନ କର୍ମସୁ। ଅର୍ଥାତ୍ ବିଷୟର ଜ୍ଞାନ ଜାତ ହେଉଥିବାରୁ କର୍ଣ୍ଣ, ତ୍ୱକ୍, ଚକ୍ଷୁ, ନାସିକା ଓ ଜିହ୍ୱାକୁ ଜ୍ଞାନେନ୍ଦ୍ରିୟ କୁହାଯାଏ ଏବଂ କର୍ମ ପ୍ରବଣତା ପାଇଁ ମୁଖ, ହାତ, ପାଦ, ମଳଦ୍ୱାର ଓ ଲିଙ୍ଗକୁ କର୍ମେନ୍ଦ୍ରିୟ କୁହାଯାଏ। ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ତ୍ୱକ୍ ଏହି ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ମନୁଷ୍ୟର ବିଷୟର ଜ୍ଞାନ ହୁଏ। ତେଣୁ ଏଗୁଡ଼ିକୁ ଜ୍ଞାନେନ୍ଦ୍ରିୟ କୁହାଯାଏ। ବିଷୟର ଜ୍ଞାନ ହେଲେ ସେହି ଜ୍ଞାନ ଅନୁଯାୟୀ ଆମର କିଛି କରଣୀୟ ଥାଏ। ସେହି କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଆମର ପାଞ୍ଚଟି କର୍ମେନ୍ଦ୍ରିୟ ଅଛି, ଯଥା ବାକ୍, ପାଣି, ପାଦ, ଉପସ୍ଥ, ପାୟୁ। କର୍ମ ପ୍ରବଣତା ପାଇଁ ଏଗୁଡ଼ିକୁ କର୍ମେନ୍ଦ୍ରିୟ କୁହାଯାଏ। ଶ୍ଲୋକ ନମ୍ବର 93। ନିଗଦ୍ୟତେ ଅନ୍ତଃକରଣଂ ମନୋଧୀଃ ଅହଂକୃତିଃ ଚିତ୍ତମିତି ସବୃତ୍ତିଭିଃ। ମନଃ ତୁ ସଂକଳ୍ପ ବିକଳ୍ପନାଦିଭିଃ ବୁଦ୍ଧିଃ ପଦାର୍ଥ ଅଧ୍ୟବସାୟ ଧର୍ମତଃ। ଶ୍ଲୋକ ନମ୍ବର 94। ଅତ୍ର ଅଭିମାନାତ୍ ଅହମ୍ ଇତି ଅହଂକୃତିଃ ସ୍ୱାର୍ଥ ଅନୁସନ୍ଧାନ ଗୁଣେନ ଚିତ୍ତମ୍। ଅର୍ଥାତ୍ ଅନ୍ତଃକରଣ ବିଭିନ୍ନ ପ୍ରକାରର ବୃତ୍ତି ଅନୁଯାୟୀ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏହି ଚାରୋଟି ନାମରେ ଅଭିହିତ ହୁଏ। ସଂକଳ୍ପ ବିକଳ୍ପ ଦ୍ୱାରା ଚିହ୍ନିତ ବୃତ୍ତି ହେଉଛି ମନ। ଅଧ୍ୟବସାୟ ପୂର୍ବକ ପଦାର୍ଥର ବିଶ୍ଳେଷଣ ଦ୍ୱାରା ପଦାର୍ଥର ନିଶ୍ଚିତ ଜ୍ଞାନ ଉତ୍ପନ୍ନ କରିବାର ବୃତ୍ତି ହେଉଛି ବୁଦ୍ଧି। ଏହି ଦେହରେ ଅଭିମାନବଶତଃ ଏ ଦେହ ହିଁ ମୁଁ, ଏହି ବୋଧ ଯେଉଁ ବୃତ୍ତିରୁ ଉତ୍ପନ୍ନ ହୁଏ ତାହାକୁ ଅହଙ୍କାର କୁହାଯାଏ। ନିଜର ସ୍ୱାର୍ଥ ଠିକ୍ କରିବାକୁ ଯାଇ ଯେଉଁ ସବୁ ଗୁଣ ଦ୍ୱାରା ଅନ୍ତଃକରଣରେ ବିଭିନ୍ନ ଭାବର ଉନ୍ମେଷ ହୁଏ ତାହାକୁ ଚିତ୍ତ କୁହାଯାଏ। ବର୍ତ୍ତମାନ ସୂକ୍ଷ୍ମ ଦେହର ଆଲୋଚନା କରୁଛନ୍ତି ଓ ସେ ପ୍ରସଙ୍ଗରେ ଅନ୍ତଃକରଣର ଚାରୋଟି ଭାଗର କଥା କହୁଛନ୍ତି। ସେହି ଭାଗଗୁଡ଼ିକ ହେଲା ମନ, ବୁଦ୍ଧି, ଅହଙ୍କାର ଓ ଚିତ୍ତ। ଅନ୍ତଃକରଣର ବିଭିନ୍ନ ବୃତ୍ତି ଅନୁଯାୟୀ ଏହି ଚାରୋଟି ନାମ ହୋଇଛି। ସଂକଳ୍ପ ବିକଳ୍ପରେ ଦୋଳାୟମାନ ବୃତ୍ତିର ନାମ ମନ। ଏହା କରିବି ନା ତାହା କରିବି, ନା ନା ତାହା ମଧ୍ୟ ବୋଧହୁଏ ଭୁଲ ହେବ। ଏହିପରି ମନ ସବୁ ସମୟରେ ଦୋଳାୟମାନ ଅବସ୍ଥାରେ ଥାଏ। କିନ୍ତୁ ବୁଦ୍ଧି ନିଶ୍ଚୟାତ୍ମିକା, ସେ ସିଦ୍ଧାନ୍ତ କରିପାରେ। ଯେକୌଣସି ବିଷୟର ବିଚାର ଓ ବିଶ୍ଳେଷଣ କରି ବୁଦ୍ଧି ସ୍ଥିର କରିପାରେ କେଉଁଟା ଗ୍ରହଣ କରିବା ଉଚିତ ଓ କେଉଁଟା ବର୍ଜନ କରିବା ଉଚିତ। ଅନ୍ତଃକରଣର ଏହି ନିଶ୍ଚୟାତ୍ମିକା ବୃତ୍ତିକୁ ବୁଦ୍ଧି କୁହାଯାଏ। ତାପରେ ଅହଂକୃତି ବା ଅହଙ୍କାର। ମନୁଷ୍ୟ ଦେହାଦିରେ ମୁତ୍ୱର ଅଭିମାନ କରେ, ଦେହକୁ ମୁଁ ବୋଲି ମନେ କରେ ଓ ଦେହ ସଂକ୍ରାନ୍ତ ଯାହା କିଛି ତାହା ମୋର ବୋଲି ମନେ କରେ। ଦେହର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ମନେ କରେ। ଦେହକୈନ୍ଦ୍ରିକ ଏହି ମୁତ୍ୱ ବୋଧ ହେଉଛି ଅହଙ୍କାର। ଆଉ ଚିତ୍ତ କ'ଣ? ମନୁଷ୍ୟର ଅନୁରାଗ, ବିରାଗ, ଦ୍ୱେଷ, କ୍ରୋଧ ଇତ୍ୟାଦି ଚିତ୍ତରେ ଅନୁଭବ ହୁଏ। ପୁଣି ଏସବୁ ଅନୁଭୂତିର ସ୍ମୃତି ଚିତ୍ତ ନିଜ ମଧ୍ୟରେ ଧରି ରଖେ। ଏହି ଚିତ୍ତକୁ କୁହାଯାଏ ସ୍ମରଣାତ୍ମକ। ଏଠାରେ କହୁଛନ୍ତି ସ୍ୱାର୍ଥ ଅନୁସନ୍ଧାନ ଗୁଣେନ ଚିତ୍ତମ। ଜୀବାତ୍ମା ସବୁ ସମୟରେ ନିଜର ଆନନ୍ଦ ଅନୁସନ୍ଧାନ କରେ। ଅନୁକୂଳ ବସ୍ତୁ ପାଇଲେ ତାହାର ଆନନ୍ଦ ହୁଏ, ସୁଖ ହୁଏ। ପ୍ରତିକୂଳ ବସ୍ତୁ ପାଇଲେ ଦୁଃଖ ହୁଏ, ଦ୍ୱେଷ, କ୍ରୋଧ ଇତ୍ୟାଦି ହୁଏ। ଅନ୍ତଃକରଣର ଯେଉଁ ବୃତ୍ତି ପାଇଁ ଏହି ଅନୁଭୂତି ଗୁଡ଼ିକ ହୁଏ ତାହା ହେଲା ଚିତ୍ତ। ଶ୍ଲୋକ ନମ୍ବର 95। ପ୍ରାଣ ଅପାନ ବ୍ୟାନ ଉଦାନ ସମାନାଃ ଭବତି ଅସୌ ପ୍ରାଣଃ ସ୍ୱୟଂ ଏବ ବୃତ୍ତିଭେଦାତ୍ ବିକୃତିଭେଦାତ୍ ସୁବର୍ଣ୍ଣ ସଲିଳାଦିବତ୍। ଅର୍ଥାତ୍ ଏହି ପ୍ରାଣ ସୁବର୍ଣ୍ଣ ଓ ସଲିଳ ପରି ବୃତ୍ତି ଓ ବିକାରର ବିଭିନ୍ନତା ଅନୁଯାୟୀ ନିଜେ ହିଁ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଏହି ପଞ୍ଚବାୟୁରେ ପରିଣତ ହୁଏ। ଗୋଟିଏ ପ୍ରାଣ ହିଁ ଆମମାନଙ୍କର ଦେହର ପ୍ରୟୋଜନ ମେଣ୍ଟାଇବା ପାଇଁ ପାଞ୍ଚ ଭାଗରେ ବିଭକ୍ତ ହୋଇ ପ୍ରାଣ, ଅପାନ, ବ୍ୟାନ, ଉଦାନ ଓ ସମାନ ଏହି ପଞ୍ଚବାୟୁରେ ପରିଣତ ହୁଏ। କହୁଛନ୍ତି ପ୍ରାଣ ଅପାନ ବ୍ୟାନ ଉଦାନ ସମାନାଃ ଭବତି ଅସୌ ପ୍ରାଣଃ ସ୍ୱୟଂ ଏବ ବୃତ୍ତିଭେଦାତ୍ ବିକୃତିଭେଦାତ୍ ସୁବର୍ଣ୍ଣ ସଲିଳବତ୍। ସୁବର୍ଣ୍ଣ ସଲିଳବତ୍, ସୁନା ବା ଜଳ ପରି ଯେପରି ପ୍ରୟୋଜନ ହୁଏ ସେପରି ରୂପ ନିଏ। ସୁନାର କେତେ ପ୍ରକାରର ଅଳଙ୍କାର ହୁଏ, ପୁଣି ସେହି ସମାନ ଜଳର ତରଙ୍ଗ, ବୁଦବୁଦ ପ୍ରଭୃତି ହୁଏ। ବୃତ୍ତିଭେଦାତ୍ ମାନେ ଯେତେବେଳେ ଯେଉଁ କାର୍ଯ୍ୟରେ ନିଯୁକ୍ତ ହେଉଛି ସେହି ଅନୁଯାୟୀ। ଆଉ ବିକୃତି ଭେଦାତ୍ ମାନେ ବିଭିନ୍ନ ପ୍ରକାରର ବିକାର ଅର୍ଥାତ୍ ପରିବର୍ତ୍ତନରୁ। ଦେହ ମଧ୍ୟରେ ଏହି ପଞ୍ଚବାୟୁର ଭିନ୍ନ ଭିନ୍ନ ସ୍ଥାନ ନିର୍ଦ୍ଦିଷ୍ଟ କରାହୋଇଛି। ପ୍ରାଣବାୟୁର ସ୍ଥାନ ହୃଦୟରେ। ଏହାର କାର୍ଯ୍ୟ ହେଉଛି ମୁଖ ଓ ନାକ ମାଧ୍ୟମରେ ନିଶ୍ୱାସ ଗ୍ରହଣ କରିବା ଓ ତ୍ୟାଗ କରିବା। ଅପାନ ବାୟୁର ସ୍ଥାନ ମଳନାଡ଼ୀରେ, ଏହି ବାୟୁ ନିମ୍ନଗାମୀ। ସମାନ ବାୟୁର ସ୍ଥାନ ନାଭିରେ, ଏହାର କାର୍ଯ୍ୟ ହେଉଛି ଖାଦ୍ୟ ହଜମ କରିବା। ଉଦାନ ବାୟୁର ସ୍ଥାନ କଣ୍ଠଦେଶରେ, ଏହି ବାୟୁ ଉର୍ଦ୍ଧ୍ୱଗାମୀ। ଆଉ ବ୍ୟାନ ବାୟୁର ସ୍ଥାନ ଦେହର ସର୍ବତ୍ର, ଏହା ରକ୍ତ ଚଳାଚଳ ଅବ୍ୟାହତ ରଖିବାକୁ ସାହାଯ୍ୟ କରେ। କିନ୍ତୁ ଗୋଟିଏ ମାତ୍ର ପ୍ରାଣ। ଶ୍ଲୋକ ନମ୍ବର 96। ବାକ୍ ଆଦି ପଞ୍ଚ, ଶ୍ରବଣାଦି ପଞ୍ଚ, ପ୍ରାଣାଦି ପଞ୍ଚ, ଅଭ୍ରମୁଖାନି ପଞ୍ଚ, ବୁଦ୍ଧି ଆଦି ଅବିଦ୍ୟା ଅପି ଚ କାମ କର୍ମଣି ପୁରୀ ଅଷ୍ଟକମ ସୂକ୍ଷ୍ମ ଶରୀରମ ଆହୁ। ଅର୍ଥାତ୍ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ, ପଞ୍ଚ ମହାଭୂତ, ଅନ୍ତଃକରଣର ବୁଦ୍ଧି ଇତ୍ୟାଦି ଚାରୋଟି ଭାଗ, ଅବିଦ୍ୟା, କାମ ଓ କର୍ମ, ଏହି ଆଠଟି ପୁରୀକୁ ସୂକ୍ଷ୍ମ ଶରୀର କୁହାଯାଏ। କହୁଛନ୍ତି ଆମର ଯେଉଁ ସୂକ୍ଷ୍ମ ଶରୀର ତାହା ଯେପରି ପୁରୀ ଅଷ୍ଟକମ୍, ଆଠଟି ପୁରୀଯୁକ୍ତ ଗୋଟିଏ ବିରାଟ ପ୍ରାସାଦ। ଜୀବ ରାଜା ପରି ସେହି ପ୍ରାସାଦରେ ବାସ କରେ। ଏହି ଆଠଟି ପୁରୀ କ'ଣ କ'ଣ? ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ଉପସ୍ଥ, ପାୟୁ। ପଞ୍ଚ ଜ୍ଞାନେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍। ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଚାରି ଭାଗରେ ବିଭକ୍ତ ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ପଞ୍ଚ ସୂକ୍ଷ୍ମଭୂତ, ଆଉ ଅବିଦ୍ୟା, କାମନା ଓ କର୍ମ। ଏହା କି ସୁନ୍ଦର ଏକ ଦୃଷ୍ଟାନ୍ତ! ବିରାଟ ଗୋଟିଏ ପ୍ରାସାଦ, ତାହାର ଆଠଟି ପୁରୀ ଅର୍ଥାତ୍ ଘର। ଜୀବ ଯେପରି ଗୋଟିଏ ଗୋଟିଏ ପ୍ରୟୋଜନ ଅନୁସାରେ ଗୋଟିଏ ଗୋଟିଏ ଘରେ କିଛି କିଛି କ୍ଷଣ ରହୁଛି, ଜ୍ଞାନେନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ତାହାର ବିଷୟ ସଙ୍ଗରେ ସଂଯୋଗ ହେଉଛି। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏଗୁଡ଼ିକର ଆଶ୍ରୟରେ କାମନା ସୃଷ୍ଟି ହେଉଛି। ଅବିଦ୍ୟା ସେହି କାମନାକୁ ଚରିତାର୍ଥ କରିବା ପାଇଁ ନାନା ଭାବରେ ଜୀବକୁ ଉଦ୍ବୁଦ୍ଧ କରୁଛି। ସେ ସେତେବେଳେ କର୍ମେନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ସେସବୁ କାମନା ପୂର୍ଣ୍ଣ କରୁଛି, କର୍ମ କରୁଛି। କିନ୍ତୁ ମୁଁ ଏସବୁଠାରୁ ସମ୍ପୂର୍ଣ୍ଣ ଅଲଗା। ମୁଁ ଏହି ଅଷ୍ଟପୁରୀଯୁକ୍ତ ପ୍ରାସାଦର ମାଲିକ। ମୁଁ ଇଚ୍ଛା ମାତ୍ରେ ଏହି ପ୍ରାସାଦରେ ଯେକୌଣସି ଘରେ ରହିପାରେ, ପୁଣି ଏହି ପ୍ରାସାଦରୁ ବାହାରକୁ ମଧ୍ୟ ଚାଲିଯାଇପାରେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।